ଆଉ କଦଳୀ ତିନି ଆଣି ପକେଇ। ଆମର ଏଇଟା ଠୋଲକା, କ'ଣ ନିୟମ ଅଛି କେଜାଣି ଏ ଠୋଲକା। ଗଲା ମୋ ପିଲାର।
ଦେଖିଲ।
ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଫାଇନାଲି ଆମ ସାଇର ଚୁଟି ବାହାରିବ। ଦୀର୍ଘ ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ପରେ ହିଁ ବାହାରେ, ମାନେ ବର୍ଷେ ପରେ ବାହାରେ, କାହାର କେମିତି ନିୟମ। ତ ଆଜି ଆମର ନିୟମ ଅନୁସାରେ ଆଜି ବାହାରିବ। ତ ସମସ୍ତେ ଆସିଲେଣି, ଦେଖିପାରୁଥିବେ। ମୁଁ ସକାଳୁ ଉଠିକି ସବୁ କ'ଣ କ'ଣ କାମ ଥିଲା କଲି। ଏଇଠି ଏବେ ଚକୁଳି ଆମର ଆଜି ପୂଜା ହେବନି, ଚକୁଳିଟା ଖାଇବା ପାଇଁ ବନା ହେଇଛି। ଆମର ପୂଜା ହୁଏ କ୍ଷୀରି ଆଉ ଆମର ଠୁଲକା କାକରାଟା। ଆପଣମାନଙ୍କର କ'ଣ କେମିତି ନିୟମ ରହିଛି ନିହାତି ଭାବରେ କହିବେ। ଆମର ନିୟମ କ'ଣ ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓରେ ବନି ରହିଲେ ଜାଣିପାରିବେ। ଏଇଠି ନୂଆ ଲୁଗାଟା ଅବି ନେଇକି ଆସନ୍ତି, ମାନେ ସମ୍ବଲପୁରୀଟା ମାଆଙ୍କ ପାଇଁ। ତ କେମିତି ଲାଗୁଛି କହିବେ ତ ନିହାତି ଭାବରେ ଅଭିଙ୍କ ପସନ୍ଦର। ତାପରେ ସେଇଠି ଦେଖନ୍ତୁ, ମମି ବସିଛନ୍ତି ପରିବା କାଟିବା ପାଇଁ। ତ ଆଜି ଆମର ଗୋଟେ ମିନି ଭୋଜିଟି ହେଉଛି, ଭୋଜି କା ମିନି ଭୋଜି କ'ଣ ଭୋଜି ହେଉଛି। ତ କ'ଣ କେମିତି ଆଜିର ଆଇଟମ୍ ରହିଛି ମୁଁ ଆପଣଙ୍କୁ କହିଦିଏ। ଆଜିର ଆଇଟମ୍ରେ ରହିଛି ଆମର କ'ଣ କହିଲେ ପନିର, ଫୁଲକୋବି, ମଟର ଆଳୁ ମିଶେଇକି ଗୋଟେ ଖୁର୍ମା, ଆଉ କ୍ଷୀରି, ସେମିଆ କ୍ଷୀରି, ଭାତ, ଡାଲି, ତାପରେ ଟମାଟୋ ଆଉ ବୋଇତାଳୁ ମିଶେଇକିରି ଆମର ବଡ଼ି ପକେଇକି ଗୋଟେ ଖଟା ହେବ, ଆଉ ତାପରେ ପାମ୍ପଡ଼ ଛଣା ହେବ, ତାପରେ ଫୁଲକୋବି ଆଳୁ ଆମର ଚିପ୍ସ ହେବ। ତ ଏଇଠି ଏବେ ମୁଁ ଫୁଲକୋବି ଆଳୁ ଚିପ୍ସ ବନେଇବା ପାଇଁ ଆଉ ସବୁତକ ପରିବା ଛାଣିବା ପାଇଁ ଖୁର୍ମା ପାଇଁ ଏଠି ମୁଁ ତେଲ ଆମର ଲିଟରଟି ନେଇଛି। ଆଉ ତାପରେ ପିଠା ବନେଇବା ପାଇଁ ଯେଉଁଟାକି ବଣ୍ଟା ହେବ ବାହାରେ ଲୋକମାନଙ୍କୁ, ସେଇଟା ପାଇଁ ମୁଁ ଆଉ ଥରେ ପରେ ତେଲ ମିଶେଇବୁ। କିନ୍ତୁ ଫିଲହାଲ ପାଇଁ ଆମର ଏବେ ରେସିପି କ'ଣ କ'ଣ ହେଇଥିଲା ମୁଁ କହିଦେଲି ଆପଣଙ୍କର, ଆପଣମାନଙ୍କ ସହିତ ସେୟାର କରିନେଲି, କାହିଁକିନା ପୁରା ଭିଡ଼ିଓଟା କିଏ ଭଲରେ କରିନାହାନ୍ତି, ଅଧା ଅଧିକା କରି ରଖିଦେଇଛନ୍ତି। ତ ଆପଣମାନଙ୍କୁ ପ୍ରଥମରୁ ଭିଡ଼ିଓରେ ମୁଁ କହିନେଲି କି ହଁ, ଆଜିର ଏତିକି ଆମର ଭୋଜିରେ ହେଇଛି। ତ ଆପଣମାନଙ୍କୁ ନିହାତି ଭାବରେ କହିବେ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ଦରକାର। ଆଉ ସାୟୁ ଲଣ୍ଡା ଏ ହେବା ପାଇଁ ପରେଶାନ କରୁଛି ନା ନାହିଁ, ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ, ତାହେଲେ ଯାଇକି ଜାଣିପାରିବେ। ଆଉ ଲଣ୍ଡା ହେଲା ପରେ କେମିତି ଲାଗୁଛି ଆପଣମାନଙ୍କ ସାୟୁ, ଭଲ ଲାଗୁଛି ନା କ୍ୟୁଟ୍ ଲାଗୁଛି ନା ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣେଇବେ।
ଟମାଟୋ ଦେବାର ନାହିଁ, ଆଉ ଥାଉ ଟମାଟୋ।
ଟମାଟୋ ନାହିଁ, ଟମାଟୋ
ଟମାଟୋ ଦିଟା ପକେଇ, ଟମାଟୋ ଦିଟା।
ଥାଉ ନହେଲେ ଫୁଲ
ଟମାଟୋ ଦିଟା।
ଆଉ ଏ ତମେ ପତ୍ର ଗୋଟେ ଆଣିଦିଅ, ପକେଇଦିଅ। ପାଟିଟା ବନ୍ଦ କରି ଖଲ ଖଲ କରିଗଲେ ବସ। ଲାଗିଏ।
ବଢି ଥାଏ, ଇଆଡ଼େ ମିଶି ଯାଇଛି ତ।
ଡାଲି ଦଉନ, ଡାଲି ଦଉନ।
ଏଇଠି ଏଇଟାରୁ ଦେ ବଂଶାଲି। ଏଇଠି ଏ କରେଇଟାରେ କରିଦଉନ, କରେଇରେ ଏଇଟା ଡାଲି ଫୁଟେଇଦେଲ।
ସିଆଡ଼େ ଭିଡ଼ିଓ କାଢ଼ିବ ଆଣ ବାଢ଼ି ଦେଇ ସବୁ ସେଠି।
ପୁଣି ରସ କାଟି ହବ ଇଏ। ଆଉ ଦେଇଦିଅ, ରସରେ କରିଦେଲେ ହବ କି କ୍ଷୀରି ଖାଇବାକୁ?
କ୍ଷୀରି ଖାଇବାକୁ ନାହିଁ।
ଲାଗିଯିବ ଆଉ ସୁତିନି ସବୁ ଲାଗିଯିବ। ଆଉ ଟିକେ ଆଗରୁ ଦେଲେ, ଆଉ ଟିକେ ଆଗରୁ ଦେଇଥିଲି, ପଙ୍କା ଥିଲେ ଯାଇଥିଲି ଆଦା।
ହଁ।
ଚିକେନ ଆଦା ଏମା, ଚିକେନ ମହାପ୍ରଭୁ ହବ।
କାଇଁ ଆତି ତ ଜର।
କେତେ ଲାଇଟ୍ ଖରାପ ହେଇଗଲାଣି।
ତ ଏଇଠି ମା ଯୋଗାଡ଼ା ଯୋଗଡ଼ି କରି ରଖିଦେଲେଣି, ଦେଖିପାରୁଥିବେ। ଏଇଠି ମାଣରେ ଆମର ଧାନ ପୁରା ଭରି ହୁଏ, ତାପରେ ଯାଇକି ଲଣ୍ଡା ହେବା ପାଇଁ। ମାନେ ମାଣରେ ଧାନ ଭରିବା ଗୁଡ଼ା ମୋଷ୍ଟ। ତାପରେ ଚଢ଼ୁଆରେ ଯେମିତି ଏଇଠି ଆମର ଛଞ୍ଚା ପାଇଁ ଯେଉଁ ଆମର ଭଣ୍ଡାରୀ ଚୁଟି ବାହାର କଲା ପରେ ସାୟୁର ନେବେ, ସେଇଟା ଛଞ୍ଚାଟା ରେଡ଼ି କରି ରଖାହେଇଛି। ଆଉ ଏଇଠି ସବୁ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି କ୍ଷୀରି ହେଇସାରିଲାଣି। କ୍ଷୀରି ଆଉ ଆମର ଇଏ କ'ଣ କହିଲେ ଆଡ଼ିସା ପୂଜା ହୁଏ, ଆଡ଼ିସା ପୂଜା ହୁଏ, ନଚେତ ଆମର ସେଇ ପୁର ନଥିବା କାକରାଟା, ଯେଉଁଟାକି ଆମର ଇଏରେ ବନୁଛି, କେଉଁଥିରେ, ଗହମ ଚୁନାରେ, ସେଇଟା ପୂଜା ହୁଏ। ତ ଆଡ଼ିସା ଆଉ ଏବେ କ୍ଷୀରି ପୂଜା ହେବା ପାଇଁ ରଖା ହେଇଗଲାଣି ନେଇକି ସେଇଠି। ତ ଏଇଠି ମୁଁ ଆସିଗଲି ସାଇକୁ ଆମର ଗାଧେଇବା ପାଇଁ। ତ ଏଇଠି ମା ଆସିଛି, କହୁଛନ୍ତି ମୋତେ ହଳଦୀ ଆଉ ଟିକେ ତେଲ ପକା ସେ ପାଣିରେ, ତାପରେ ତାକୁ ଗାଧେଇ ଦେ। ମୁଁ କହିଲି ହଉ ଠିକ୍ ଅଛି। ତ ଏଇଠି ସେଥିଲାଗି ମୁଁ ଗଲି ଟିକେ ହଳଦୀ ନେଇକି ଆସିବା ପାଇଁ। ତ ଚାଲନ୍ତୁ ତାକୁ ଗାଧେଇ ନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ ଲେ?
ବାଇ।
ଭାଇ କାଇଁ? ଭାଇ କାଇଁ ଲେ?
ପୁରା ସ୍ପିଡ ହଉଛି ଲୋ।
ହଁ, ସେଠି ଜଷ୍ଟ ଟିକେ, ହଁ ହଉ, ଜଷ୍ଟ ଟିକେ ପକ ଏ।
ପୁରା ସ୍ପିଡ ହଉଛି।
ଗାଧେଇ ଦିଅ, ଲଗେଇ ନିଅ ସୋପ ହେରିକା, ସାବୁନ ହେରିକା ଲଗଉନିଅ। ମା ଉଠିଲ, ଉଠିଲ।
ତୁ ଇଆଡ଼ା, ତୁ ଇଆଡ଼ା, ଆ ଆ ଧାଇଁଆ।
ହଁ, ଦୋ ଦେ ଦୋ, କାଇଁ ଦେ।
ଆ ଲେଟ୍ ହେଲାଣି, ଆ।
ଆସ।
ହାଇ ହାଇ, ମୁଁ ଅଛି ଲେ। ଓଲେ ଓହୋ, ମୁତି ଦେଲା।
ମୁତି ନିଏ।
ହଉ।
ହାଡ ମୁତୁଛି।
ପକ।
ନାଇଁ ହେଇଯିବ।
ଗାଧୁ ଗାଧୁ କରିଦେଲା ରେ।
ବେଶୀ ମୁଣ୍ଡ ଧୋନା।
ମୁଣ୍ଡ ବାହାରି ପଡ଼ିଗଲେ ଚୁଟି ଆଉ ରହିବ କି?
ବାହାରୁ।
ଗାଧୁ ଗାଧୁ କରିଦେଲା ବେବିଟା।
ପୁରା ପୁଅ ପିଲା ସିଫ୍ଟ ହବ। କିଏ ହେଲା ତୋ ଝିଅଟା ଇଲ? ଗାଁରେ ସବୁ ଜାଗା ତୋ ଝିଅଟା। ମୁଁ କହିଲି ହଁ, ଆଉ ଗାଁରେ ଏବେ ତ
ତମେ ଗାଧୁ ଗାଧୁ କରିଦେଲ କି?
ତୋ ଝିଅଟା ଇଲ? ମୁଁ କହିଲି ହଁ। ମୋ ପୁଅ ଝିଅଟା କହିଲା, ଆଉ ପୁଅ ପୁଅ କହୁନି।
ହଁ ଗୋ।
ଓଲେ ଯିଏ ଉପରବାଲା ଝିଅ।
ହେଲା।
ବାସି ତାଙ୍କ ମାଛ ଖାଇବା।
ନିଦ ଶୋଇବ ସିଏ।
ପିଠା ହେଇଗଲା?
ନାଇଁ, ଜନ୍ତୁଣି ପକଉଛୁ।
ଆଉ ସେଇଟା ନା ପୂଜା ପାଇଁ।
ହଁ, ଏଇଟା ତୁ ଆଣି ଆଣା ହେଇଯିବ, ସେ ନେଇଛୁ, ନେଇଗଲାଣି ପରା ବୋଉ, ନେଇଗଲାଣି।
ପୂଜା ପୂଜା।
ସିଆଡ଼େ ନେଇଗଲାଣି, ସିଆଡ଼େ ନେଇଗଲାଣି। କ୍ଷୀରି କଣ କଣ ନେଲାଣି।
କେତେ ଆଇଟମ୍ ତ ହେଇଥିଲେ।
ବାଣ୍ଟିବା ପାଇଁ କରାହଉଛି, ଜନ୍ତୁଣି କରାହଉଛି।
ବାବୁ।
ଆଉ କଦଳୀ ତିନି ଆଣି ପକେଇଦେ, ସୋମବାର ଆଣିଛନ୍ତି।
ହୁଁ।
ତାଙ୍କେ ନେବେ ନା? ହେଇଗଲା, ତାଙ୍କେ ଯିବେ ହେଲା। ନହେଲେ ହଁ।
କଦଳୀଟା ତା ହାତରେ ଦିଅ, କଦଳୀରେ।
ଖାଇବା ପିଲା ଦିଅନି, ଦିଅନି, ଦିଅନି।
ଟିକେ ଧର, ଟିକେ ଧର। ଧରିବାର ଅଛି ନା, ରଖିଦେ। ଆଉ ଟିକେ
ମତେ
ଗୋଟେ ଦେଇଛି, ଗୋଟେ ଦେଇଛି।
ଡରୁଛି ହେଲେ ପିଲା, ତୁ ପକାନା ଉଳୁ ଉଳୁ।
ଛାଡ଼ିଦେ, ଛାଡ଼ିଦେ।
ନାଇଁ ନାଇଁ, ଡ୍ୟାନ୍ସ ନାଇଁ, ଡ୍ୟାନ୍ସ ନାଇଁ, କହ। ଗୋଳରେ ବସେଇ ଦିଅ, ଗୋଳରେ ରଖିଦିଅ।
ଥାଉ ଥାଉ, କଦଳୀ ଆପଣ
ନାଇଁ ନାଇଁ, ଦେଖ ବଉଳ ଗାଇ, ଦେଖ ବଉଳ ଗାଇ, ଦେଖ ଚୁଲି ବଉଳ ଗାଇ।
ଭଲ ସେ ଭଲ ଜାଗା।
ଜନ୍ମ ଚୁଟି ଗଲା ମୋ ପିଲାର।
ଦେଖିଲ।
ପ୍ରଥମେ ପ୍ରଥମେ ତ ଡରି ଯାଇଥିଲୁ କି ଦେଖେଇବ କି ନା ଲଣ୍ଡା ହେବା ପାଇଁ, କିନ୍ତୁ ହଁ, ଗୋଟେ କଦଳୀ ନିୟମ ରୁହେ କି ହାତରେ ରହିଲେ ଚୁଟି ବାହାରିବ, କିନ୍ତୁ ସେ ରଖିଲାନି କଦଳୀଟାକୁ। ଫୋନ୍ଟା ହାତରେ ଧରିଲା, ବସିକି ତାର ରାଇମ୍ସ ଗୁଡ଼ା ଶୁଣୁଛି। ତାପରେ ଯାଇକି ଚୁଟି ବାହାର କରିବା ପାଇଁ ଦେଖେଇଲା। କାନ୍ଦିବ କି ନା କହିକି ଆମେ ଡରିଯାଇଥିଲୁ। କହିଲା ବେଳକୁ ବିଲକୁଲ କାନ୍ଦ ନାହିଁ ଛୁଆର, ଆରାମରେ ବସିକି ଦେଖେଇଲା। ଆଉ ଦୁଷ୍ଟୁ ବେଳକୁ ବାବାରେ, ଯେଉଁ କାନ୍ଦ ସେ ଛୁଆ, ତାକୁ ଦୁଇ ତିନି ଜଣ ଆମେ ଧରିକି ଚୁଟି ବାହାରିଛି। କାଶ ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିଥାନ୍ତି ତ ଆପଣମାନଙ୍କ ସହିତ ସେୟାର କରିପାରନ୍ତି କି ତା ରିଆକ୍ସନ୍ ମଧ୍ୟ କ'ଣ ଥିଲା। ଦୁଷ୍ଟୁ ଭଳି ଇଏ ବିଲକୁଲ ବି କାନ୍ଦିଲାନି, ଶାନ୍ତ ହେଇକି ବସିକି ଦେଖେଇଦେଲା। ବାସ୍ ଖାଲି କ'ଣ କହିଲେ, ଲମ୍ବା ଚୁଟି ହେଇଯାଇଥିଲା ନା, ପୁରା ଓଠ ଯାଇ ଚୁଟି ଆସୁଥିଲା। ଯେତେବେଳେ ଚୁଟି ଓଦା ହେଇଗଲା ନା, ପୁରା ଓଠ ଯାଇ ଚୁଟି ଆସୁଥିଲା। ଖାଲି ଟାଣିକି ଫୋପାଡ଼ୁଛି ତା ମୁହଁକୁ। ଯେତେବେଳେ ଚୁଟି ଆସିଯାଉଛି, ସେ ଖାଲି ଟାଣିକି ସବୁଗୁଡ଼ା ଚୁଟି ମୋ ମୁହଁକୁ ନ ଆସୁ କହି ଫୋପାଡ଼ୁଛି, କାହିଁକିନା ତାକୁ ମୋବାଇଲ ଦେଖିବା ଡିଷ୍ଟର୍ବାନ୍ସ ହେଉଛି। ଆଉ ସେ ମୋବାଇଲ ଲାଗି ହିଁ ସେ ଦେଖେଇଦେଲା। ଆଉ ତାର ତ ତାପରେ ତ ତା ଫେଭରେଟ୍ ପର୍ସନ୍ ତା ପାପାର କୋଳରେ ଅଛି, ତାକୁ ଆଉ କିଏ ଦରକାର ନାହିଁ। ସେଥିଲାଗି ସେ ଆରାମରେ ବସିକି ସବୁତକ ଚୁଟି ବାହାରିଲା ପର୍ଯ୍ୟନ୍ତ ଦେଖେଇ ନେଲା। ତ ମୁଁ ଅଧା ଫଟୋରେ ଚୁଟି ମାନେ ଫଟୋଟି କାଢ଼ି ରଖିଛି, ଆପଣଙ୍କୁ ଦେଖେଇବି। ଏମିତି ଯଦି ମୁଁ ଭାବୁଥିଲି, ମୁଁ କହିଲି ଅଧା କରିକି ଏମିତି ଯଦି ଚୁଟି କରିକି ଛାଡ଼ିଦେବା, ସେ କେମିତି ଦେଖାଯିବ? ଆଉ ତ ଆପଣମାନେ କହିବେ। ମୁଁ ଫଟୋ ଗୁଡ଼ା ଯାହା ସବୁ ବାହାର କରିଛି, ସବୁ ଲାଷ୍ଟକୁ ଦେଖେଇବି, ସେ ଲଣ୍ଡା ହେଲା ପରେ କିମ୍ବା ପୂର୍ବରୁ କେମିତି ଲାଗୁଛି ଆପଣମାନେ କହିବେ। ସେ ଲଣ୍ଡା ହେଲା ପରେ କେମିତି ଦେଖାଯାଉଛି ମଧ୍ୟ କହିବେ। ଆଉ କ'ଣ?
କାଇଁ କାଇଁ କାଇଁ? ହଁ, ଦେଖିଲ? ହଁ।
ଆକ୍ଚୁଆଲି କ'ଣ କହିଲେ, ଆମର କ୍ଷୀର ଲଗେଇକିରି ନିୟମ ଅଛି କି ଚୁଟି ବାହାରିବ, କିନ୍ତୁ କ୍ଷୀରଟା ଅଠା ରହିଯାଏ। ଆଉ ସାଇକୁ ନା ଟିକେ ଟିକେ ଦେହ ଭଲ ନାହିଁ, ତାର ଆରମ୍ଭ ହେଲାଣି ଜ୍ୱର ହେବାଟା। ଗାଁରୁ ଆସିଲା ବେଳକୁ ଜ୍ୱର ନଥିଲା, କିନ୍ତୁ ଯେତେବେଳେ ଘରକୁ ଆସିଗଲି ତାକୁ ଜ୍ୱର ଧରିଦେଲା। ତ ଏଇଠି ତାକୁ ଏବେ ଜ୍ୱର, କିନ୍ତୁ ମେଡ଼ିସିନ ଦେଲା ପରେ କମିଯାଇଥିଲା। ମୁଁ ଭାବିଲି କମିଯିବ, କିନ୍ତୁ କହିଲା ପରେ ମଧ୍ୟ ଏବେ ଯାଏଁ, ମୁଁ ଯେତେବେଳେ ଭଏସ୍ ଓଭର୍ କରୁଛି ନା, ଏବେ ଯାଏଁ ମଧ୍ୟ ତାର ଜ୍ୱର କମିନି। ତ କ'ଣ କରିବା, ପିଲାଟାର ଦେହ ଏମିତିରେ ବି ସେ ପତଳା, ତାକୁ ତାପରେ ଜ୍ୱର ଧରିଦେଲେ ସେ ବିଲକୁଲ ବି ଖିଆପିଆ ଆଉ କରୁନି। ତ ଏମିତି ସବୁ ରହିଲା କଥା। ଆଉ ତ ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି ପୁରା ଭିଡ଼ିଓ, ସେ ଲଣ୍ଡା ହେଲା ମାନେ ଚୁଟି ଥିବା ପୂର୍ବରୁ, ଚୁଟି ପରେ ସେ କେମିତି ଦେଖାଯାଉଛି କହିବେ। ମୋତେ ତ କ୍ୟୁଟ୍ ଲାଗିଲା ଲଣ୍ଡା ମୋର ସାୟୁ ଲଣ୍ଡାଟା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଲାଷ୍ଟରେ କିଛିଟା ଚୁଟି ରହିଛି, ସେଗୁଡ଼ା ବାସ୍ ଏବେ ବାହାରିବା ବାକି ଅଛି। ତ ପୁରା ବାହାରି ପଡ଼ିଲା ପରେ ଆପଣମାନେ ଦେଖିକି କହିବେ ତା ଲୁକ୍ଟା କେମିତି ଲାଗୁଛି।
ପିଲା ମରେ ଦେ ମା କରେ ମା କରେ ଶୁଣି ମୋ ପିଲା ବୁଢା କରିଛ, ଯାହା ଅପରାଧ କ୍ଷମା କର।
ଅପରାଧ କରେ।
ହେଲା।
କି ଅପରାଧ କରୁଛୁ?
ମୋ ପିଲା କଣ କେବେ କିଛି କରିବନି, ଯା। ହଁ, ଅଛି, ନା ନା, ଧରିଦେ ଧରିଦେନି ଧର।
ଧରିଆ ଧରିଆ ରହିଥା।
ପିଲା
ଗୋଟେ ଦିଅ, ଗୋଟେ।
ହଁ, ହଉ ରେ ହଉ, ଚା ଚା।
ବାଳ ବାହାରିଲା ଦେଖୁନ।
ଆମର ଇଚ୍ଛା ରହିବ ତା ବୁଝିଲ।
ହାଇ ଦେଖେ।
ଲାଣ୍ଡୁ।
ହାଇ।
ପରଦିନକୁ ବାରିଆଡ଼େ ଖତ ଧରେ ପକାଇବ।
ହାଇ କରିଦେ, ହାଇ କରିଦେ, ହାଇ।
ଆମର ଏମିତି ନିୟମ ଅଛି।
ଓ, ମୁଁ ଇଂଲଣ୍ଡ ଟୋପି ପିନ୍ଧି ଏଥର ଖରା ହଉଛି। ଆଁ।
କୁଆଡ଼େ ଗଲା ରେ? ବାବୁକୁ ଦେଇଦେଲୁ।
ଟୋପି ଆଣିଆ।
ଚୁଟି କାଇଁ, ଚୁଟି କାଇଁ?
ଟୋପି ଆଣିଆ, ଟୋପି ଟୋପି କ୍ୟାପ୍ ଆଣିଆ, କ୍ୟାପ୍ ନାଇଁ।
ତ ଚୁଟି କାଇଁ ଗୋ? ସେ ଆଉ ଝିକି ପାରିବନି ଆଉ ମୁଣ୍ଡ ଚୁଟି ଯା।
ଦେଖୁନ ତା ମୁହଁଟା। ଚାଲ, ହେଇଗଲା, ଚାଲ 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 ଚାଲ।
ତା କାଇଁ କାଇଁ ଭାଇନା, ତାକୁ ଟିକେ ମିରରରେ ତା ମୁହଁଟା ଦେଖିଲ କଣ କହୁଛି। ହଁ।
ଗଲା।
ଗଲା।
ବାଳ ଅଛି।
ତ ପିଲାର ଚୁଟି ଗଲା।
ଲାଟ୍ରିନରେ ପଇଲୁ ନହେଲେ ଦାଣ୍ଡରେ ପଇଲୁ।
ହଁ।
ହଁ।
ଜମାପୁର ରହିଗଲି।
ଚାଲ।
ଭିଡ଼ିଓ କାଢୁ ଆମେ ସାଙ୍ଗେ ସାଙ୍ଗେ।
ଚୁଟି ବାହାରିଲା ନା, ଏବେ ଆମ ଘରଷ୍ଟ ହେଉଛନ୍ତି ଆମର କରେଇ ଶୁଣି। ଆମର ଘରେ ହିଁ ବାହାରେ ଚୁଟି ସବୁ, ମାନେ ପୁଅ ହଉ ବା ଝିଅ ହଉ, ସେମ୍ ନିୟମ। ତ ଚୁଟି ବାହାରିକି ଏବେ କାହାଳି ପତ୍ରରେ ରଖାହେଲା, ଯେଉଁଟାକି ନେଇକି ମା କରେଇଶୁଣୀଙ୍କ ପାଖରେ ରଖାହେବ। ଆଉ ସେଇଟା ଗୋଟେ ଦିନ ରହିବ, ତାପରେ ଯାଇକି ଆମର ଖତ ଗଦାରେ ପକାହେବ। ଆଉ ଯେତିକି ଆମେ ଖାଇବା ଖଲିପତ୍ର ମଧ୍ୟ ନା ଖତ ଗଦାରେ ହିଁ ପକାହେବ। ଆମର ଏଣ୍ଡି ବାହାରକୁ ଡେଇଁକି ଯିବନି କିଛି ବି, ମାନେ ଖାଇବା ଯଦି ବଞ୍ଚିଗଲା ବି ନା, ତ ଏଣ୍ଡି ବାହାରକୁ ଯିବନି, ସେ ଖତ ଗଦାରେ ପଡ଼ିଯିବ ସିନା, କିଏ ବି ନେଇକି ଯିବେନି। ଆଉ ହଁ, କ୍ଷୀରି ପିଠା ନେଇକି ଯିବେ, କିନ୍ତୁ ଆଉ ବାକି ଯାହା ସବୁ ଖାଇବା ବଞ୍ଚିବ ସେଇଟା ନେଇକି ଯିବେନି। ତ ଏଠି ଦେଖିପାରୁଥିବେ, ମା ରଖିନେଲେ ଆମର ମା ଘର ଇଷ୍ଟ କରେଇଶୁଣୀଙ୍କ ପାଖରେ ମୋ ସାୟୁର ଚୁଟି ରହିଲା। ମା ତାକୁ କେମିତି ସବୁବେଳେ ଭଲରେ ରଖନ୍ତୁ, ତାକୁ ବୁଢ଼ାଟି କରି ରଖିଥାନ୍ତୁ ଆଉ ଭଲ ମଣିଷଟି କରି ରଖିଥାନ୍ତୁ। ଆପଣମାନେ ମଧ୍ୟ ପ୍ଲିଜ୍ ତାକୁ ଆଶୀର୍ବାଦ କରିନିଅନ୍ତୁ। ସେ।
ସେ ଯେମିତି ଭଲ ମଣିଷ ହଉ ଆଉ ଆମ ନାଁ ରଖୁ, ବାସ୍ ସେଇଟା ହିଁ ଆପଣମାନଙ୍କୁ ମୁଁ କହିବି। ଦେଇଦେ, ଦେଇଦେ ଧନ, ଦେ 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 ଦେ।
ହଉ।
ହାଇ ଚାଲ।
ଆପଣ କାନ୍ଦିବେ ବୋଲୁଥିଲେ, ଚଞ୍ଚଳ ଅଛନ୍ତି ପୁରା। ଦେଖିଲା ବେଳେ ହସିଲେ, ଆଉ ମୋ ଚିହ୍ନିନି କିଛି ନାହିଁ, ଦେଖି ହସିଲେ।
ଧର।
ହଁ ମା।
ଖାଇ ଦେଇଥା ତ
କ୍ଷୀରିଟା ଧର, କ୍ଷୀରିଟା।
ଆଜ୍ଞା, ରଖିଦେଲନି।
ରଖିଦିଅ ତ।
ହଉ ଆଜ୍ଞା, ଚାଲନ୍ତୁ, ମତେ ଛାଡ଼ିଦେବେ। ମତେ ସେଠି ପଳେଇଥାନ୍ତି ଚାବି।
ମୁଁ ଟିକେ ସମୟ ପାଇଁ ଭାବିଲି ମହାପ୍ରଭୁ ଜେଜେ କରିବେ ଯେ ସୋନାଲି କଣ କରିବ ବୋଲି ଭାବିଲି ମତେ।
ଜେଜେ କରିବା, ଜେଜେ କରିବା, ଜେଜେ କରିବା।
ତାତି ଆଜି ଲାଗିଛି ଦୀପ ଲାଗିଛି।
ମୋ ପିଲାର ଚୁଟି ବାହାରି ସାଙ୍ଗମାନେ ଘର ପାଖରେ ଆମର ରଖା ହେଲା। ଏବେ ଜେଜେ କରିବାର। ଏ ଚାଲେ ଜେଜେ, ଏ ଜେଜେ। ତାପରେ ମାଙ୍କୁ ଜେଜେ।
ଦେଖାଉଛି।
ଦେଖାଉନି ଯେ କଣ କରିବା। ଚାଲ ସମସ୍ତେ ଜେଜେ। ତାପରେ ଜେଜେ ସବୁ ବାସିକି ଜେଜେ। ଏଇ ଚାଲେ।
ମୁଁ ଗୁଗଲି ଲୋ।
ତାପରେ ଚାଲ ସମସ୍ତେ ଜେଜେ କରି ଆସ, ଚାଲ।
ବଡ ଲୋକଠୁ ଆରମ୍ଭ କର, ବଡ ଲୋକଠୁ ଆରମ୍ଭ।
କଥା କଥା ଜେଜେ ଜେଜେ ହେଲା। ଆଇ ଦେଖ, ବଡ ଦେଖ, ଜେଜେ।
ମୋ ପର୍ସରେ ଅଛି। ମୋ ପର୍ସରେ ଅଛି, ମୋ ପର୍ସରେ ଅଛି।
ପିଙ୍କି ମା, ଆଉ ଟିକେ ପାଣି ଦିଅନ୍ତି।
ଦିଦି, ଗୋଡ଼ ଦେଖ, ଗୋଡ଼ ଦେଖ। ମୋ ପିଲା ଏମିତି ବୁଲିବ କି? ହଁ, ଜେଜେ।
ଜେଜେ ବହୁତ ପାଠ ପଢୁ।
ହଁ।
ଆୟୁଷ୍ମାନ ହବ, ବୁଦ୍ଧିମାନ ହବ, ଡକ୍ଟର ହବ।
ଆଉ
ଡକ୍ଟର ହବ ତ।
ହଁ, ଡକ୍ଟର ହବ।
ତା ଇଚ୍ଛା, ସେ ଯାହା ହବ, ତମ ଇଚ୍ଛାରେ ହବ କି?
ଦିଦି, ଗୋଡ଼ ଦେଖ, ଗୋଡ଼ ଦେଖ। ଦିଦି, ଗୋଡ଼ ଦେଖ। ଦେଖ, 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 ଦେଖ। ଏ ଜେଜେ। ଆଉ ବଡ଼ ଦିଦିଟା ରହିଯାଇଛି। ଦିଦି, ଗୋଡ଼ ଦେଖ, ଗୋଡ଼ ଦେଖ ଦିଦି। ଯୋ ଦିଦି, ଜେଜେ।
ଦେଖାଲାନି, ଦେଖାଲାନି।
ଆଉ ଦିଦି ଗୋଡ଼ ଦେଖିବ।
ହଁ।
ମାମା ମାନେ ଜେଜେ କରୁନି, ସିଏ ପାପା ଜେଜେ କରୁନି। ଏ ଧର ଦେ ମା ତାର ମା ମା।
ଧର ବାପା, ତୋ ପାଇଁ।
ଧର, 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 ଧର।
ମମି।
ଏ ଧର, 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 ଧର। ଏ ଦେଖ, ପିସ୍ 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 ଦଉଛନ୍ତି।
ହଁ, ନୂଆ ଡ୍ରେସ୍।
ଜେଜେ, ଜେଜେ, ଧରେ। ପାପା, ଇଏ ଧର, ଏଇଟା ଧର। କକି ଖାଅ।
ହଁ, ଚକୋଲେଟ ଖାଉ।
ହଁ।
ହଁ, ଟାଟା।
ଇଏ ପକେଇଦେଲା।
ମତେ ବୁଢା କର।
ଆଉ ବୁଢୀ ଏଇଟାକୁ, ଆଉ ବୁଢୀ ଏଇଟାକୁ, ବୁଢୀ ଏଇଟାକୁ ଗଲେ କରିଦିଅ।
ବୁଢୀ ଏଇଟାକୁ, ହଁ, 100 ବର୍ଷର ବୁଢୀ ଆଇ। ହଁ, ଜେଜ କର, ଜେଜ କରିଦିଅ ବାବା, ତାଙ୍କ ପାଦ ଛୁଇଁ ଦିଅ।
ହଁ, ଚାଲ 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 ଚାଲ।
ଏଇଟା ନେଇଯିବା, ଆମେ ଘରେ ରଖିଦା।
ବାସି ତରଫରୁ ପାଉଣାଟା ମିଳୁଛି।
ହାଇ ଜାଳକୁ ପଡେ।
ବାବା।
ଏ ହାଇ ଜାଳକୁ ପଡେ।
ଚିରେ ନା, ଚିରେ ନା, ଧୀରେ। ମମି କି ଦେ, ମମି କି ଦେ ପାଇ।
100 ଟଙ୍କା। ଏଇଟା ବାସିର ଯୋଉ ଯେତି ଅଛି ନା ଆଉ।
ପାଣି ଦେଇଥିଲ।
ଆଉ ଟିକେ ପାଣି ପକା।
ଏଇଠି ସାଙ୍ଗମାନେ, ଖୁର୍ମା ପାଇଁ ଦେଖନ୍ତୁ, ଆଳୁ ଫୁଲକୋବି ଛଣା ହେଇଗଲାଣି, ଏଇଠି ପନିର ଛଣା ହେଇଗଲାଣି, ଏଇଟା ଚିପ୍ସ।
ଏଠି ଆଇ କହିଲା, ମୋ ପିଲା ପାଇଁ 50,000 ବାନ୍ଧି ଦେଇଛି।
ବାନ୍ଧି ଦେଇଛ, ଦିଆ ହେଇଯାଇଛି ହେଲା। ହଁ ଦିଅ, ହଁ ଦିଅ, ଦେଲ ଦିଅ। ଏଇଟା ପିସ୍ର, ଏଇଠି ପିସ୍ର।
ଦେଖେଇର।
ହୁଁ, ମିରରରୁ ଦେଖି ରିଆକ୍ସନ ଦେଲା କ'ଣ?
ମୁଁ ବୁଲେଇ ଦେଲା।
କ'ଣ କହିଲି? ଏଇ କିଏ ହେଲା ସେଇଟା? ସାୟୁ।
ଏମା ଦାଣ୍ଡରେ।
କିଏ ଗୋ? ତୋ ଚୁଟି କାଇଁ ଗୋ?
ହଁ, ଲଗେଇ ଦିଅ।
ତୋ ଚୁଟି କାଇଁ ଗୋ?
କିଛି ରିଆକ୍ସନ ନାହିଁ, ଦେଖିଲୁ?
ନିଦ ଅଛି।
ତାହେଲେ ଖାଇ ପକେଇଲେ ଶୋଇପଡ଼ିବ।
ଆଉ ଥରେ ଦେଖୁଛି ରହ।
ଦେଖୁଛି ଲୋ ବୁଲି ବୁଲିକିରି।
ତୋ ଚୁଟି କାଇଁ?
ଆଚ୍ଛା, ବଡ଼ଟା କରିଛି ପୁରା ଏମିତି ଗନ୍ଧିଆ ଗନ୍ଧିଆ।
କେତେ ଲଗେଇଥିଲେ ଏବେ?
ଲାଗିବ ସେଇଟା।
ମୁହଁରେ ପୁରା ନା।
ଏଠି ବଡ଼ ବାପା କହିଲେ କି ତୋ ହାତର ମୁଁ ଗୋଟେ ଥର ଦେଇଥିଲୁ, ଭଲ ଲାଗିଥିଲା ଖୁର୍ମା, ତ ବନା କହିବାରୁ ମୁଁ ଏଠି ଖୁର୍ମା ବନାଉଛି। ଏଠି ଦେଖନ୍ତୁ, ଖୁର୍ମା ପାଇଁ ମୁଁ ଏବେ ଡେକ୍ଚିରେ ଆମର ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଜିରା ଆଉ ଗୋଟା ମସଲା ଏସବୁ ଫ୍ରାଏ ହେଇସାରିଲା ପରେ ଏଇଠି ସବୁ ବସିକିରି ବାର୍ତ୍ତାଳାପ ଚଲେଇଛନ୍ତି। ତ ସୋନାଲି ସେଇଟାକୁ କ୍ୟାପଚର୍ କରୁଛି। ମାନେ ଯେଉଁଠି ଲେଡ଼ିଜ୍ ସେଇଠି ତ ଆମର ବାର୍ତ୍ତାଳାପ ଚାଲିବାଟା ସିଓର। ତ ଆମର ମାଛ ବଜାର ଚାଲିଛି ସେଇଠି। ଚାଲନ୍ତୁ, ଏଇଠି ଏବେ ରେସିପି ଉପରେ ଆମର କନସେନ୍ଟ୍ରେଟ୍ କରିବା। ତାପରେ ଷ୍ଟାର୍ଟିଂରୁ କହୁଛି। ଡେକ୍ଚିରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଗୋଟା ମସଲା ଆଉ ଜିରା ଫ୍ରାଏ ହେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ପିଆଜ ନେଇଥିଲି। ପିଆଜକୁ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ଦୁଇଟା କ'ଣ ବହୁତ ସାରା ଅଦା ରସୁଣ ପେଷ୍ଟ ପକାଇଛି। ସେ ସବୁ ଫ୍ରାଏ ହେଇସାରିଲା ପରେ ଏଇଠି ମୁଁ ଆମର କାଜୁ ଆଉ ମଗଜ ବାଟିକି ରଖିଥିଲି, ତାକୁ ଆଡ଼୍ କରାହେଲା। ପିଆଜ ବଟା ମଧ୍ୟ ରଖାହେଇଥିଲା, ତାକୁ ଆଡ଼୍ କରାହେଲା। ମାନେ ସେସବୁ ମସଲା ଭଲ ଭାବେ କଷି ହେଇସାରିଲା ପରେ କାଜୁ ଆଉ ମଗଜ ଆଡ଼୍ କରାହେଲା। ତ ଏତିକି ହିଁ ମସଲା ଏବେ ଯାଇ ପଡ଼ିଛି, ଏତିକି ମସଲା ଏବେ ଯାଇ କଷି ହେଉଛି। ମସଲାଟା ତ ମୋଷ୍ଟଲି ଫ୍ରାଏ ହେବାଟା ହିଁ ଟାଇମ୍ ଲାଗେ, କଷି ହେବାଟା ହିଁ ଟାଇମ୍ ଲାଗେ। ଯଦି ମସଲା ଭଲ ଭାବେ କଷି ହେଲାନି ତ ସେଇଥିରୁ କଞ୍ଚା ସ୍ମେଲ୍ ଆସିବ। ସେଥିଲାଗି ଏଇଠି ହେଉଛି ଏସବୁ ଆଉ କ'ଣ।
ସୋନାଲି ପାରିଲେ।
ଆଉ ବାକି ଭାତ ଏଇଠି ହେଇଗଲାଣି।
ସୋନାଲି ପାରିଲେ 25 ତୋଳା ସୁନା
ହେଇଗଲା।
ଥୋଇକି ଯାଇଛି।
ମତେ 5 ତୋଳା ଦେଇଦବ।
କହିଲା ବୋଉ ମନେ ପକେଇ ବ୍ୟାଙ୍କରେ ସବୁ ଯାହା ସୁନା ଥୋଇ ଦେଇକି ପଳେଇ।
ଭଲ ଲାଗୁଛି ନାଇଁ? ଖାଲି ଖାଡ଼ ଖାଡ଼ିଆ ଲାଗୁଛି।
କଣଟା ଯେ?
ଏ ପାଟଟା।
ପାଟଟା। ତମେ ଯାହା କହୁଛ କୁହ, ମୋ ଚିପ୍ସ ବିଷୟରେ କିଏ କୁହନା।
ହଁ, ନାଇଁ, ସୁରତ ନୁହେଁ।
ସୁରତରେ ରହୁଛି। ହଁ, ମାରିଦେଲେ ଗଲା। କଣଟା ବା? ଏ ପାଟଟା ସୁରତରୁ।
କାଲି ଦେଖଉଥିଲା ହେ ମଝିଆ ଭଉଣୀ ଗୋଟେ ଘାଗରା କିଣିଛି ତା ଝିଅ ପାଇଁ, ଆଉ କାହା ପାଇଁ ଲୋ ଗୋଟେ?
ନାଇଁ, ଗୋଟେ ପୂଜା, ଗୋଟେ ପ୍ରିୟଙ୍କା, ଗୋଟେ
ପ୍ରିୟଙ୍କା ପାଇଁ ଗୋଟେ। ଏଇଟା ରିଙ୍କିରଟା। ପାଟ ଶାଢୀଟା, ପାଟ ନାହିଁ, ଶାଢୀ।
ତାପରେ ଏଥିରେ ଶୁଖିଲା ମସଲା ପଡ଼ିଲା। ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଟିକେ ଲୁଣ ପଡ଼ିଛି ମଧ୍ୟ ମସଲାଟା କଷି ହେବା ପାଇଁ। ଆଉ ମସଲାଟା ଭଲ ଭାବେ କଷି ମଧ୍ୟ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ତେଲ ଆଉ ମସଲା ଅଲଗା ହେଇ ଆସିଲାଣି। ଯେତେବେଳେ ତେଲ ମସଲା ଅଲଗା ହେଇ ଆସେ, ସେତେବେଳେ ମସଲାଟା ଆମର କଷି ହେଇଗଲା ମଧ୍ୟ ବୋଲି ଜଣାପଡ଼େ। ତ ଏଇଠି ସବୁ ମସଲା କଷି ହେଇସାରିଲାଣି। ଯେଉଁ ଏବେ ଫ୍ରାଏ କରି ରଖିଛି ମୁଁ ଆମର ଆଳୁ, ମଟର, ପନିର ଆଉ ଆମର ଫୁଲକୋବି, ତାକୁ ଏବେ ଆଡ଼୍ କରିନେବା। ମସଲା ସହିତ ଭଲ ଭାବେ କଷିବା ଗୋଟେ 5 ମିନିଟ୍। ତାପରେ ଗରମ ପାଣି ଦେଇଦେବା। ଆଉ ଗୋଟେ ହାଫ୍ ଆନ୍ ଆୱାର ଭିତରେ, ମାନେ ହାଫ୍ ଆନ୍ ଆୱାର 40 ମିନିଟ୍ ଲାଗିବ, ହାଫ୍ ଆନ୍ ଆୱାର ଲାଗିବ, କାହିଁକିନା ଯାହା ବି କ୍ୱାଣ୍ଟିଟି ଅଧିକ ଅଛି ନା, ସେଥିଲାଗି। ତ ସେତିକି ଯାଇ ଆମେ ମସଲାଟା ଭଲ ଭାବେ କଷିବା। ତାପରେ ଏଠି ଦେଖନ୍ତୁ, ମୁଁ ପରିବାଟା ମଧ୍ୟ ପକାଇ ନେଲିଣି। ତ ଏବେ ପକାଇ ନେଇକି ଭଲ ଭାବେ 5 ମିନିଟ୍ କଷି ନେବା। 5 ମିନିଟ୍, 5 ମିନିଟ୍ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା। ତାପରେ ଗରମ ପାଣି ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ବସିବ ତା ସେ ଆପେ ଆପେ ଅଧଘଣ୍ଟାଟି। ତାପରେ ଆମର ହେଇଯିବ ଆମର ଏଠି ଆମର
ପାଟ ଲାଗିଯାଉଛି। ଇଆଡ଼କୁ ଆଣ ମାଇର କରେଇରେ।
ନାଇଁ, ଲାଗିବନି, ଲାଗିବନି।
ଲାଗିଯାଉଛି ବୋଇଲେ ମତେ ଦଉଛି ଶାଢ଼ୀ।
ହେଲା।
ମଦୁଆ ରନ୍ଧୁଆ ହେଇଥାନ୍ତା।
ଛାଞ୍ଚୁଣି କୋଉଠି ଅଛି ଲୋ ବୋଉ ତମର? ଏ ସେ ଧାନ ଯାକ ବା।
ଧାନ
ଏପଟକୁ କିଣା ନେବା, ଏପଟକୁ।
10ଟାରେ ରଖିଦେ, ବାରିଆଡ଼େ ପିନ୍ଧିଦେବା ମା। ଏ ବାରିଆଡ଼େ ତ।
ଖାଇବାଟା କଣ ହେଇଛି କୁହ ହେଲେ, ସବୁ ଅନେଇକି ଅଛନ୍ତି ଆବା କାବା ଡାବା ହେଇକିରି।
ସରିଗଲାଣି ମୋର, କାଲି ବି ସବୁ ଖାଲି ହେଇଲାଣି।
ଆବା କାବା ଡାବା ହେଇକି ଅଛନ୍ତି ତ ଆଉ। ଏକାନି ସେକାନି କିଏ ଏଇଟା ନା, ଏଇଟା ନା ତମେ ଖାଇ କୁହ। ମମି ବନେଇଛନ୍ତି ତ ଖଟା, ତମେ ବନେଇଛ ଚିପ୍ସ, ମୋର ଖୁର୍ମା। ତମେ କୁହ। ଏ ଖାଇ କୁହ। ଡାଲଡା ହେଇନି ତମର ପୁରା ନାଇଁ? ଚିପ୍ସ ହେଲା ହେଇନି ତମର ଯୋଉଟା? ତମ ଚିପ୍ସଟା ହେଲେ ସରି ନାଇଁ କି? ପୋକର ଲ। ଅନ୍ଧାର ଅନ୍ଧାର ଆସୁଛନ୍ତି। ଡାଲି ପକେଇନି।
ଭଲ ଅଛି, ଭଲ ଅଛି କହ। ଭଲ ସବୁ ହେଇଛି, ଭଲ ହେଇଛି।
ଆରେ ପୁରା ଅନ୍ଧାର।
ଭଲ କହିବାକୁ କଣ ହେଲା? ଭଲ ହେଇଛି ତ ଭଲ କହିବାକୁ କଣ ହେଲା?
ତ ସମସ୍ତଙ୍କ ଖିଆପିଆ ହେଇଗଲା। ଏଇଠି ସମସ୍ତେ ଏବେ ଟିକେ ରେଷ୍ଟ ମାରୁଛନ୍ତି। ମୁଁ ଏବେ ବାଣ୍ଟିବାକୁ ବାହାରିଲି। ଏଇଠି ଦେଖନ୍ତୁ, ଆମର ଠୋଲକା ବନିକି ରେଡ଼ି ହେଇଗଲାଣି। ଠୋଲକା ସହିତ କ୍ଷୀରି ଆଉ ମିଠା ଅଭି ନେଇକି ଆସିଥିଲେ। ତ ସେସବୁ ମୁଁ ଏବେ ବାଣ୍ଟିବାକୁ ବାହାରିଛି ଆମର ସାହି ପଡ଼ିଶାରେ। ତ ଚାଲନ୍ତୁ, ବାଣ୍ଟା ବାଣ୍ଟି କରିକି ନେଇକି ଆସିଯିବା। ମାନେ ଦେଖନ୍ତୁ, ଏଠି କ୍ଷୀରି ଧରା ହେଇଗଲା। ମାନେ 4-5 ଥର ଯାଇ ଯିବା ଆସିବା କରିକି ଆସିଲୁ ବାଣ୍ଟିବା ପାଇଁ। ଆଉ ଗିନା ଗିନା କିଏ ନେଇକି ଦେବ? ପୁରା ନେଇଯାଉ ଗୋଟେ ଇଏରେ ନେଇକି ପଳେଇଲୁ। ଏମିତି କଡ଼େଇରେ ମୁଁ ନେଇକି ପଳେଇଲି ଆମର ଏ ପିଠା ମିଠା, ଆଉ ତାଙ୍କେ ଯେ ସେ
କଣ କାଢିଦବ କିଏ?
ପଳେଇଛନ୍ତି କ୍ଷୀରି।
ହଁ, ବ୍ୟାଗ୍ ଅଛି, ଏ ବ୍ୟାଗଟା ଚିକଣ ନାହିଁ, ମୁଁ ଦେଇନଥିଲି।
ମମି ଏବେ ପଳେଇବ। କ୍ଷୀରିଟା ଦେଲୁନୁ। ଏଇ କ୍ଷୀରିଟା।
ଏ ଆଉଥରେ କହି, ଆଉଥରେ ମୁଁ କହିଲି ମୋ ମଝିଆ ପଡ଼ାର ଦେହ ଭଲ ନାହିଁ, ଆଇନାହାନ୍ତି। ଆଇଛନ୍ତି ମୋ ମଝିଆ ପଡ଼ା, ଟାଇମ୍ ବାହାର କରି ଆଇଲେ।
ବାଏ କରିଦିଅ, ବାଏ। ବନ୍ଧୁଗଣ ମାନେ ସବୁ ଆମେ କ୍ଷୀରି ପିଠା ଖାଇସାରିଲୁ।
ବନ୍ଧୁମାନେ କହିଲେଣି ହେଲା।
ବନ୍ଧୁବାନ୍ଧବ ମାନେ।
ଆମେ ଆସିଲୁ, ସବୁ ଠିଆ ହେଲୁ, ଖୁସି ଲାଗିଲା। ଏବେ ଚାଲୁ।
ଏମିତି ମାସ ଥରେ କଲେ ଭଲ। ତ ଆଉ କାଲି ଆଉ ଭିଡ଼ିଓ କରିବା ପାଇଁ ପେସେନ୍ସ ନଥିଲା। ଘରଟା ପୁରା ଗନ୍ଧିଆ ହେଇଥିଲା, କୁଟିଆ ବାସନ ପଡ଼ିଥିଲା। ଅଧା ରୋଜା ଧୋଇଥିଲା, ଅଧା ମୁଁ ଧୋଇଥିଲି, ଅଧା ଅପା ଧୋଇଲେ। ଏମିତି କରି ପୁରା ଏତେ ସାରା ବାସନ ହଉଥିଲା, ସବୁ ଧୁଆ ହେଇକି ସବୁ ଥୁଆ ହେଇଛି ସେଇଠି ଷ୍ଟୋର୍ ରୁମ୍ରେ ଏକା। ଆଉ କିଚେନ୍ଟାକୁ ସବୁ ସୋନାଲି ପୋଛିଲା, କିଚେନ୍ଟାକୁ ଧୋଇଲା ସୋନାଲି ରାତିରେ। ତ ମୁଁ ଆଉ କିଛି ଭିଡ଼ିଓ କଲିନି ରାତିରେ। ସବୁ ଏଇଟା ମୁଁ ନେଇକି ଆସିଥିଲି, କ'ଣ ଦେଖେଇଲିନି ମାମୁଁ ଘରୁ। ମାମୁଁ ଘରୁ ଭାଉଜ ଆଣିଥିଲା ଯେଉଁ ସବୁ ତାର ଭାର ସବୁ, ଏସବୁ ମିଠା ଆସିଥିଲା, ମୁଁ ଦେଇଦେଲି ମୋ ଯାଆମାନଙ୍କୁ। ଆଉ ଆମର ତ ନିୟମ ଅଛି ସେ କାକରା, ତ ସେଇଟା ଏକା ରଖା ହେଇଛି ଫ୍ରିଜ୍, ଆଉ ବାକି ସବୁ ସରିଲା। କାହିଁକିନା ଆମର ଭାତ, ଡାଲି, ତରକାରୀ କିଛି ବି ଦାଣ୍ଡକୁ ଯିବନି, ମାନେ ଏଣ୍ଡି ଡେଇଁବନି। କ୍ଷୀରି ପିଠା ବଣ୍ଟା ହେବ, କିନ୍ତୁ ଏସବୁ ବାହାରକୁ ଯିବନି, ବୁଝିପାରିଲେ ଆପଣମାନେ? ତ ସେସବୁ ହେଲା। ବଡ଼ ଭୋଜିଟି କରିଥାନ୍ତୁ, କିନ୍ତୁ ହଠାତ୍ ହଠାତ୍ରେ ଆଉ ପ୍ଲାନିଂ ହେଲାନି, ବନ୍ଦ କରାହେଲା। ଦେଖିବା କେବେ ହେବ, ଯଦି ପସିବଲ୍ ହେଲା ହେଲା ଭୋଜି, ନହେଲେ ନାହିଁ। ଆଉ ଯେଉଁଦିନ ଘରକୁ ଆସିଲି, ମାନେ ପହରଦିନ, ସେଇଦିନ ହିଁ ତାର ସାୟୁର ହିଁ ଦେହ ଖରାପ ହେଇଗଲା। କାଲି ଆଉଥରେ ମୁଣ୍ଡ ସବୁ ଲଗେଇବା, ମୁଣ୍ଡ ଯେଉଁ ସଫା କରାହେଲା, ଲଣ୍ଡା କରାହେଲା ତାକୁ ସାୟୁକୁ, ସେଇଟା ପାଇଁ ମଧ୍ୟ ତାକୁ ଜ୍ୱର ହେଇକି 2 ଦିନ ହେଲା ପଡ଼ିଛି। ତ ଭିଡ଼ିଓ ଭଲରେ କରିହେଉନି, ସେଥିଲାଗି ପୁରା ଜ୍ୱରରେ ପୁରା ସେ ଆଉ କହିହେଉନି, ଏମିତି ଆଖି କରିଦେଉଛି। ସେ ତ ଚଞ୍ଚଳିଆ ପିଲା, ଆଉ ସହଜରେ ଦେଖୁଛନ୍ତି। ଆଉ ପତଳା ଚଞ୍ଚଳ, ପତଳା ସିନା, ଚଞ୍ଚଳ ପିଲାଟା ଯେତେବେଳେ ଜ୍ୱର ହେଇଯାଉଛି ପୁରା ଡାଉନ୍ ପଳାଉଛି। ସେଥିଲାଗି ମେଡ଼ିସିନ ଫେଡ଼ିସିନ ଦେଇକି ରଖିଛି କି ବାଳକଡ଼ାରେ, ମାନେ ଆମର ସାୟୁର ଯେଉଁ ବାଳକଡ଼ା ହେଲା, କେତେ କ'ଣ ମିଳିଛି ସବୁ ନିହାତି ଭାବରେ ଦେଖିବେ ଆଗକୁ। ଆଉ ଆଗକୁ ହଁ, ମୋ ସାଙ୍ଗ କୁହନ୍ତୁ କିମ୍ବା ଯାହା ବି ଆପଣ, ମାନେ ମୋର ସାଙ୍ଗ ହିଁ ମୋ ଏଜ୍ର, ଆମେ ସେମ୍ ଏଜ୍ର। ତାଙ୍କ ବାହାଘର ଯେଉଁ ଆମ ଅଙ୍କଲର ଆଣି ରଖିଛନ୍ତି, ଆପଣ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ସାମାନ ଯାହା। ତ ତାଙ୍କର ବାହାଘର ଅଛି, ତାଙ୍କର ଇନଭିଟେସନ୍ କାର୍ଡ଼ ମଧ୍ୟ ଦେଇସାରିଲେଣି। ତ ଏମିତି ସବୁ ରହିଲା କଥା। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଗୁଡ଼ା ଅଛି, ଆପଣ ଭିଡ଼ିଓରେ ବନି ରହିବେ ବୋଲି ମୋର ଆଶା। ଚାଲନ୍ତୁ, ଏଇ ଭିଡ଼ିଓରୁ କିନ୍ତୁ ମୁଁ ଆପଣମାନଙ୍କଠୁ ବିଦାୟ ନେଲି। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରିବେ। ହଁ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ସାଇକୁ ପଚାରିଥିଲେ କେବେ ଲଣ୍ଡା ହେବ, କେବେ ଲଣ୍ଡା ହେବ, ଫାଇନାଲ୍ ଲଣ୍ଡା ହେଇଗଲା, କେମିତି ଲାଗୁଛି? ସେ ଲଣ୍ଡା ହେଲା ପରେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଲାଣ୍ଡୁ ଗାଣ୍ଡୁ ସାୟୁ କେମିତି ଦେଖାଯାଉଛି କହିବେ ଆପଣମାନଙ୍କୁ। ଯଦି ଭଲ ଲାଗେ ଆଜିର ଭିଡ଼ିଓ, ତାର ଚୁଟି କଢ଼ା ଭିଡ଼ିଓ ଯଦି ଭଲ ଲାଗେ, ତ ଭୋଜି ଭଲ ଲାଗେ, ଓଭରଅଲ୍ ଭିଡ଼ିଓଟା ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରି ଜଣାଇବେ କି ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା।